ଇଏ କେମିତିକା ଶିକ୍ଷକ? ଅନ୍ୟକୁ ଶିକ୍ଷା ଦେଉଥିବା ଶିକ୍ଷକ ଆଜି ଭୁଲି ଯାଇଛି ମାନବିକତା। ଆଉ ଅଶିକ୍ଷିତ ଭଳି ଜଣେ ନିରୀହ ଦିନ ମଜୁରିଆକୁ ନୃଶଂସ ଭାବେ ପିଟିଛି। ଆଉ ଏବେ ସେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଜଣେ ମାନବିକତା ଶୂନ୍ୟ ଶିକ୍ଷକ ହେଲେ ରବୀନ୍ଦ୍ର ମହାକୁଡ଼, ଯିଏକି ଜଣେ ଦିନ ମଜୁରିଆକୁ ନିଜ ବିଲରେ କାମ କରାଇବା ପରେ ତାକୁ ଟଙ୍କା ଦେବା ବଦଳରେ ଦେଲେ ବିଧା ଗୋଇଠା ଆଉ ମାଡ଼।
ସେ ମାଷ୍ଟର ଚାକିରି କରୁଛନ୍ତି, ହେଲା କି? ଆମେ ତାଙ୍କ ଘରୁ ପଇସା ମାଗିବାରେ ଗଲାକୁ ଆମକୁ ମାନେ ଦୁନା ଦୁବାର କଲେ। ପଇସା ମାଗି ବାର ମାଗିବାରୁ ଆମକୁ କହିଲେ ଯେ ମକର ପରେ ପଇସା ଦେବେ। ଆଜ୍ଞା, ଆପଣ ତ କହିଲେ ମକର ପରେ ପଇସା ଦେବେ, ଆମେ ବର୍ତ୍ତମାନ ଚଳିବୁ ଆମେ କେମିତି? ମକର ପର୍ଯ୍ୟନ୍ତ ଚଳିବୁ କେମିତି ଆମେ? ଆମେ ଘର ସଂସାର ଅଛି, ଆମ ଫ୍ୟାମିଲି ଲୋକ, ଆମେ ଦିନ ମଜୁରୀ, ଆମେ କେମିତି ଚଳିବୁ? ଏଇ କଥା କହିବାରୁ ଦୁନିଆ ମାନେ ବାଡ଼ିଆ ପିଟା ଆମକୁ କରୁଛନ୍ତି। ଆମେ ତାଙ୍କ ଆଗରେ ଆଜ୍ଞା ମୁଁ ଚାହୁଁଛି କେସ୍ ହଉ। ମା ବି ଆସିଛି, ମୋ ସ୍ତ୍ରୀ ହେରିକା ଆସିଛନ୍ତି ବି, ସେମାନେ ଆସିଛନ୍ତି। ମୁଁ ତ ମେଡ଼ିକାଲ ରହିଛି।
ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା ଗୌଡ଼ସାହି ଗ୍ରାମରେ। ଗ୍ରାମର ପୂର୍ଣ୍ଣଚନ୍ଦ୍ର ମହାକୁଡ଼ ଉକ୍ତ ଗ୍ରାମର ଶିକ୍ଷକ ରବୀନ୍ଦ୍ର ମହାକୁଡ଼ଙ୍କ ବିଲରେ ଧାନ ଅମଳ ମେସିନରେ କାମ କରୁଥିଲେ। ତେବେ ନୂଆବର୍ଷ ନିମନ୍ତେ ପୂର୍ଣ୍ଣଚନ୍ଦ୍ର ନିଜର ବକେୟା ଟଙ୍କା ରବୀନ୍ଦ୍ରଙ୍କୁ ମାଗିଥିଲେ। ରବୀନ୍ଦ୍ର ଟଙ୍କା ଦେବା ନିମନ୍ତେ 2 ଦିନ ଘରକୁ ଡାକି ଫେରାଇବା ପରେ ଆଜି ପୁଣି ଟଙ୍କା ଦେବାକୁ ଘରକୁ ଡକାଇଥିଲେ। ସନ୍ଧ୍ୟାରେ ପୂର୍ଣ୍ଣଚନ୍ଦ୍ର ନିଜ ପ୍ରାପ୍ୟ ଟଙ୍କା ଆଣିବା ନିମନ୍ତେ ରବୀନ୍ଦ୍ରଙ୍କ ଘରେ ପହଞ୍ଚିଥିବା ବେଳେ ଟଙ୍କା ଦେବା ବଦଳରେ ପୂର୍ଣ୍ଣଚନ୍ଦ୍ରଙ୍କୁ ବିଧା ଗୋଇଠା ମାରିବା ସହିତ ତଳେ ଗଡ଼େଇ ଦେଇ ନିର୍ଘାତ ମାଡ଼ ମାରିଥିଲେ ଶିକ୍ଷକ ଜଣକ। ପୂର୍ଣ୍ଣଚନ୍ଦ୍ର ପାଟି କରିବାରୁ ତାଙ୍କ ସ୍ତ୍ରୀ ସେଠାରେ ପହଞ୍ଚିଥିଲେ ସୁଦ୍ଧା ରବୀନ୍ଦ୍ର ଏବଂ ତାଙ୍କ ପୁଅ ମିଶି ଉଭୟ ପୂର୍ଣ୍ଣଚନ୍ଦ୍ର ଓ ତାଙ୍କ ସ୍ତ୍ରୀକୁ ମାଡ଼ ମାରିଥିଲେ। ପରେ ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଏନେଇ ପୂର୍ଣ୍ଣଚନ୍ଦ୍ରଙ୍କ ସ୍ତ୍ରୀ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସେ ଠେସର କାମ କରୁଥିଲେ ଆମ ଗାଁର ରବି ମାଷ୍ଟର ଜଣେ। ଆଉ ସେ ପଇସା ମାଗିଲାରୁ କାଲି ତାକୁ ପିଟିଲେ, ଆଜି ଫେର କହିଲେ, ତାକୁ ଡାକିଲେ, କହିଲେ ଆ ଘରକୁ ପଇସା ନେଇକି ଯିବୁ, ମୋ ଛୁଆ ଦେହ ଖରାପ ହେଲାକୁ ଆଉ ସେ ପଇସା ମାଗିଛନ୍ତି। କହିଲେ ଘରକୁ ଆ, ଘରକୁ ଆସିଲେ ପଇସା ନେଇକି ଯିବୁ। ସେ ଘରକୁ ଆସିଲେ ପଇସା ମାଗିବା ଇଏର ଆସିଲା ବେଳକୁ ତାଙ୍କୁ ପିଟିକି ତଳେ ପକେଇଦେଲେ। ପଇସା ମାଗୁଥିଲେ, କାମ କରୁଥିଲେ, ମୋ ଛୁଆର ଦେହ ଖରାପ ହେଲା ଆଉ ମୋତେ ପଇସା ଦିଅ, ମୁଁ ଛୁଆଙ୍କୁ ଡାକ୍ତର ଦେଖେଇମି, ପଇସା ନେଇକି ଯିବୁ କହି ଗୋଟେ ଟିକିଲି ଝିଅକୁ ପଠେଇଲେ ତାଙ୍କୁ ଡାକିତେ। ଆଉ ସେ ଝିଅଟା ଡାକିକି ନେଇକି ଆଇଲାରୁ କହିଲେ ମୋ ବାବା ଡାକୁଛନ୍ତି, ଆ, ମୋ ବାବା ଡାକୁଛନ୍ତି, ଆମ ଘରକୁ ଆସ। ତାଙ୍କ ଘରକୁ ଆସିଲା ବେଳକୁ ତାଙ୍କୁ ପିଟିକି ତଳେ ପକେଇଦେଲେ।
ଦେଇକି ସେ ଛୁଆମାନେ ହିସାବ ମାଗିଛନ୍ତି ପଇସା। ପଇସା ମାଗିଲା କହିଲେ ଏଇନା ପଇସା ନାହିଁ। ଠେସର ଟାୟାର କାଟି ଦେଇଛନ୍ତି। କାଟି କିଏ କାଟିଛି? ଏ ଛୁଆମାନଙ୍କୁ ଖାଲି ତାହେଲେ କହିକି ପିଟୁଛି, କହୁଛୁ ପଇସା ତମେ ଠେସର ଟାୟାର କାଟି ଦେଇଛ, ପଇସା ଦେଇ ହେବନି ଏଇନା।
ମୟୂରଭଞ୍ଜ କପ୍ତିପଦାରୁ ପପୁନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।